ଝୁଲି ପ୍ରଧାନଙ୍କୁ ଚିକିତ୍ସା ସହାୟତା ଦେବ କିଏ? ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ସର୍ବାଧିକ ଅବହେଳିତ ବାଂଶପାଳ ବ୍ଲକର ଆଦିମ ଜନଜାତି ଭୂୟାଁ ଓ ଜୁଆଙ୍ଗମାନେ ବାସ କରନ୍ତି। ଏବେ ବି ସର୍ବନିମ୍ନ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବ୍ୟବସ୍ଥା ଏହି ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚି ପାରିନାହିଁ। ସରକାରୀ ରେକର୍ଡରେ ଭାରତର ଏକ ନମ୍ବର ଧନୀ ଜିଲ୍ଲାର ଗରିବ ବ୍ଲକ ବାଂଶପାଳ। ଏହି ବ୍ଲକର ଲୁହାକୋଳା ଗ୍ରାମର ଝୁଲି ପ୍ରଧାନ କିଭଳି ସର୍ବନିମ୍ନ ସ୍ୱାସ୍ଥ୍ୟସେବା ନ ପାଇ କିଭଳି ପେଟଟି ବୃଦ୍ଧି ପାଉଛି ଓ ଯନ୍ତ୍ରଣାରେ ଜର୍ଜରିତ ହେଉଛି, ଯିଏ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସରକାର ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ମହିଳାମାନଙ୍କୁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ନିମିତ୍ତ ଖର୍ଚ୍ଚ କରିବା ଡିଣ୍ଡିମ ପିଟୁଥିଲା ବେଳେ ଝୁଲି ପ୍ରଧାନଙ୍କୁ 7 ଟଙ୍କାର ସହାୟତା ମଧ୍ୟ ମିଳିନାହିଁ। ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ କୋଟି କୋଟି ଟଙ୍କା ଅଛି, ହେଲେ ଗରିବ ଝୁଲି ପ୍ରଧାନ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଦାବିଷ୍ଣୁ। କିଏ ସହାୟତା ଦେବ ଝୁଲିକୁ, ତାହା ବିରାଟ ପ୍ରଶ୍ନ। Bureau report, KD news Odia.